ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ସେତେଟା ବୃଦ୍ଧି ପାଉଥିବା ଲକ୍ଷ୍ୟ କରାଯାଇଛି। ଏହି ଅବସରରେ ରେମୁଣା ଏନ୍ଏସି ଏବଂ 39 ନମ୍ବର ଜୋନ୍ ସ୍ତରୀୟ ବିଜେଡି କର୍ମୀ ସମ୍ମିଳନୀ ଶୁକ୍ରବାର ରେମୁଣା ଆର୍ଆଇ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସଭାପତି ମନୋରଞ୍ଜନ ରାଉତଙ୍କ ସଭାପତିତ୍ୱରେ ଆୟୋଜିତ ସମ୍ମିଳନୀରେ ସାଂସଦ ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାର ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚଳିତ ନିର୍ବାଚନରେ ବିଜେଡିର 33% ମହିଳା ପ୍ରାର୍ଥୀ କରି ସାରା ଦେଶରେ ଉଦାହରଣ ସୃଷ୍ଟି କରିଛନ୍ତି ବୋଲି ସେ କହିଥିଲେ। ଅନ୍ୟ ଦଳର ଶୀର୍ଷ ନେତାମାନେ ମହିଳାମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ସେହିପରି ଶ୍ରୀମତୀ ସିଂହାର ନାମ ନ ନେଇ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ କଟାକ୍ଷ କରିଥିଲେ। ରେମୁଣା ନିର୍ବାଚନ ମଣ୍ଡଳୀରେ ସାଂସଦ କିଛି କରିନାହାନ୍ତି, ତାଙ୍କୁ ଏଥର ରେମୁଣାବାସୀ ବିଗ୍ ଜିରୋ ଦେବେ ବୋଲି ସେ କହିଥିଲେ। ସେହିପରି ବିଧାୟକ ପ୍ରାର୍ଥୀ ବିଦ୍ୟାସ୍ମିତା ମହାଳିକ ଯୋଗଦେଇ ଦୁଇଟି ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ନିବେଦନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ଏନ୍ଏସି ଅଧ୍ୟକ୍ଷା ତନୁଜା ଗିରି, ଉପାଧ୍ୟକ୍ଷ ଆହିସାନ ଖାନ, ଜିଲ୍ଲା ବିଜେଡିର ସାଧାରଣ ସମ୍ପାଦକ କିଶୋର ମିଶ୍ର, ଉପସଭାପତି ନଳିନୀ ପଣ୍ଡା, ଛାତ୍ର ସଭାପତି ସୀମନ ଦାସ ମହାପାତ୍ର, 39 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା କବିତା ପାଣି, ଯୁବ ବିଜେଡିର ରାଜ୍ୟ ସାଧାରଣ ସମ୍ପାଦକ ତାପସ ପାଣିଗ୍ରାହୀ, ବ୍ଲକ ଯୁବ ସଭାପତି ହିମାଂଶୁ ମହାନ୍ତି, ଏନ୍ଏସି ସଭାପତି ରାମ ନାରାୟଣ ବେହେରା, କାଉନସିଲର ଲକ୍ଷ୍ମୀକାନ୍ତ ଦାସ, ସମିତି ସଭ୍ୟ ଗିରୀଶ ଚନ୍ଦ୍ର ଦଳେଇ, ବ୍ଲକ ମହିଳା ସଭାପତି ସଂଯୁକ୍ତା ରାଉତ, ଏନ୍ଏସି ମହିଳା ସଭାପତି ବିଦୁଲତା ସାହୁ ପ୍ରମୁଖ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ।
ଏବେର ଜଣେ ସାଂସଦ ଅଛନ୍ତି ଏବଂ ରାଜ୍ୟରେ ମନ୍ତ୍ରୀ ମଧ୍ୟ କେନ୍ଦ୍ରରେ କିଛି ଦିନ ଥିଲେ। ଏ ମଞ୍ଚରୁ ମୁଁ ତାଙ୍କୁ ପ୍ରଶ୍ନ ପଚାରିବାକୁ ଚାହେଁ ଯେ ବାଲେଶ୍ୱରବାସୀଙ୍କୁ ଆଉ କେତେ ଦିନ ଭଣ୍ଡେଇବେ? ମୁଁ ବୁଲିଲା ବେଳେ ପ୍ରଚାରରେ ମୋତେ ଲୋକ କହୁଛନ୍ତି, ଅପା ସିଏ ଆମ ପାଖକୁ ଆସନ୍ତି ନାହିଁ କି ସିଏ ତାଙ୍କ ଉନ୍ନୟନମୂଳକ ପାଣ୍ଠିରୁ ମଧ୍ୟ ଟଙ୍କାଟେ ଆମ ପିଛା ଖର୍ଚ୍ଚ କରିନାହାନ୍ତି, ଆମ ପଞ୍ଚାୟତରେ ଦେଇନାହାନ୍ତି। ମୁଁ ଆପଣମାନଙ୍କୁ ଏଇଠୁ ପଚାରିବାକୁ ଚାହେଁ ଯେ ରେମୁଣା ନିର୍ବାଚନ ମଣ୍ଡଳୀ ପାଇଁ ମାନ୍ୟବର ସାଂସଦ କିଛି ଦିନ ପାଇଁ ରହିଥିବା ମୋଦିଙ୍କର ମନ୍ତ୍ରୀ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ଏଇ ନିର୍ବାଚନ ମଣ୍ଡଳୀ ପାଇଁ? କେତେ ଟଙ୍କା? କିଛି ନାହିଁ, ଶୂନ, ମାନେ ବିଗ୍ ଜିରୋ। ଯିଏ ଆମ ପାଇଁ ବିଗ୍ ଜିରୋ, ତାଙ୍କୁ ବି ଆମେ ନିର୍ବାଚନରେ କରିଦବା ବିଗ୍ ଜିରୋ। ବନ୍ଧୁଗଣ, ଗତ ନିର୍ବାଚନରେ ସିଏ ଆପଣମାନଙ୍କୁ ଭଣ୍ଡେଇଲେ ସାଇକେଲ ଚଢ଼ିକିରି ଏବଂ ଏବେ ଲୋକ ଜାଣିଗଲେ ଯେ ସାଇକେଲ ଚଢ଼ା ମିଛ ପ୍ରୋପାଗାଣ୍ଡା ଥିଲା ଏବଂ ସେ ଭଙ୍ଗା କୁଡ଼ିଆର ଚିତ୍ର ଦେଖେଇକି ମୁଁ ଗୋଟେ ଗରିବ ବ୍ରାହ୍ମଣ ଏଭଳି ଗୋଟେ ଛଳନା ଛଦ୍ମବେଶୀ କରିବା, ସିଏ ବି ଧରା ପଡ଼ିଲା, ଲୋକେ ଜାଣିଲେ ସିଏ ବି ମିଛ। ପୋଖରୀରେ ଗାଧେଇବା ସିଏ ବି ମିଛ। ତେଣୁ ସବୁ ମିଛ ଗଲା ପରେ ଏଥର ନୂଆ ମିଛ ବାହାରିଛି କ'ଣ ନା ଘୋଡ଼ା ଉପରେ ଚଢ଼ିକି ମୁଁ ଆସିବି, ମୁଁ ଲୋକଙ୍କୁ ଚକମା ଦେଖେଇବି। ସତ ଚାଳ ଛପର ନା ରଙ୍ଗ ମାରିଥିବା ଚାଳ ଛପର? ରଙ୍ଗ ମାରିଥିବା ଚାଳ ଛପର। ତେଣୁ ଆପଣମାନେ ଅଧିକା ଜାଣନ୍ତି କୋଉଭଳି ଭାବରେ ସିଏ ଲୋକଙ୍କୁ ବିଭିନ୍ନ ସମୟରେ ଭଣ୍ଡେଇ ଚାଲିଛନ୍ତି। ଆମ କଥାରେ ଗୋଟେ ଅଛି, ଯିଏ ସନ୍ନ୍ୟାସୀ ବେଶରେ ଆସିକି, ବାବା ବେଶରେ ଆସିକି, ଗୋଟେ ଧର୍ମଗୁରୁ ବେଶରେ ଆସିକି ଲୋକଙ୍କୁ ଭଣ୍ଡାଏ ଭୂତାଏ, ତାକୁ କୁହାଯାଏ ଆମ ଓଡ଼ିଆ ଭାଷାରେ ଭଣ୍ଡ ବାବା। ତ ଲୋକେ ଅଲରେଡ଼ି ନବୀନ ବାବୁଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ତାଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବାର ନିର୍ଣ୍ଣୟ ନେଇସାରିଛନ୍ତି ଏବଂ ଆମର କେବଳ ଦାୟିତ୍ୱ ବନୁଛି ଲୋକଙ୍କ ପାଖରେ ପହଞ୍ଚି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନକଲ୍ୟାଣକାରୀ ଯୋଜନା ଏବଂ ଆଗାମୀ ଦିନରେ ଯେଉଁ ଭିଜନ ଓଡ଼ିଶା ନମ୍ବର 1ର ପ୍ରତିଶ୍ରୁତି ଦିଆହେଇଛି, ସେଇ କଥାକୁ ନେଇକି ଲୋକଙ୍କ ପାଖରେ ଘରେ ଘରେ ପହଞ୍ଚେଇବା। ବିପକ୍ଷ ଗୋଟେ ପ୍ରକାର ଖିନମିନ ହେଲା ଭଳି ଜଣାପଡ଼ୁଛି। ତାଙ୍କ ପାଖରେ କୌଣସି ମୁଦ୍ଦା ନାହିଁ, କୌଣସି ଏଜେଣ୍ଡା ନାହିଁ। କେବଳ ଭାବିଛନ୍ତି ଯେ ଦିଲ୍ଲୀରୁ କିଛି ବଡ଼ ବଡ଼ ନେତା ଆସିକିରି ବଡ଼ ବଡ଼ ଭାଷଣ ଦେଇଦେବେ, ହାୱା ହେଇଯିବ, ଜିତିଯିବେ। ସେଭଳି କିଛି ହେବାର ନାହିଁ। ଓଡ଼ିଶାରେ କେବଳ ନବୀନ ବାବୁଙ୍କର ହାୱା, କାରଣ ସେ 25 ବର୍ଷ କାଳ ଲୋକଙ୍କ ପାଇଁ ଯେଉଁ ସେବା ଯୋଗାଇ ଦେଇଛନ୍ତି, ଯେଉଁ ସୁଶାସନ ଯୋଗାଇ ଦେଇଛନ୍ତି, ତାର ପ୍ରତିଫଳନ ଓଡ଼ିଶାବାସୀ ପୁଣି ଆଉ ଥରେ ଶଙ୍ଖ ଚିହ୍ନରେ ଭୋଟ ମାରିବେ।
ଆପଣମାନେ ଦେଖିଥିବେ, ବହୁ ସଂଖ୍ୟାରେ ଲୋକ ଏଠାରେ ଉପସ୍ଥିତ ଥିଲେ।
ଲେଖା ଅପା ମଧ୍ୟ ଆସିଥିଲେ। ସମସ୍ତଙ୍କୁ ଆହ୍ୱାନ ଦେଲୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁ ଯେଉଁ ଜନକଲ୍ୟାଣକାରୀ ଯୋଜନା ଅଛି, ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇଲୁ। ସମସ୍ତେ ଅବଗତ ଅଛନ୍ତି ଏ ବିଷୟରେ, ତାଙ୍କୁ ବେଶୀ ବୁଝେଇବା ପାଇଁ ପଡ଼ୁନି। କେବଳ ଆମେ ଲୋକମାନଙ୍କ ପାଖରେ ଭେଟିବାର ଅଛି, ଲୋକମାନଙ୍କୁ ଆମ ମୁହଁ ଦେଖିବାର ଅଛି ଯେ ଆମେ କ୍ୟାଣ୍ଡିଡେଟ୍ ବୋଲି। ତେଣୁ ସମସ୍ତେ ପ୍ରାୟତଃ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାନେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ଅଛି, ତା ଦ୍ୱାରା ପ୍ରଭାବିତ ଅଛନ୍ତି। ସମସ୍ତେ ବହୁତ ଭଲ ପାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆମେ ଜାଣିଛୁ ଯେ ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ। ଯେହେତୁ ଶୃଙ୍ଖଳିତ ଦଳର କର୍ମୀ ହିସାବରେ ମୁଁ କହୁଛି, ସମସ୍ତେ ନିଶ୍ଚିତ ଶଙ୍ଖ ଚିହ୍ନରେ ଭୋଟ ଦେବେ, ସେ ବିଶ୍ୱାସ ଭରସା ଅଛି ଲୋକମାନଙ୍କ ଉପରେ, ନିର୍ବାଚନ ମଣ୍ଡଳୀ ଉପରେ। ସମସ୍ତ ଜନସାଧାରଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ସମସ୍ତଙ୍କୁ ମୁଁ ପ୍ରାର୍ଥନା କରିବି, ସମସ୍ତଙ୍କର ଆଶୀର୍ବାଦ ମୋ ଉପରେ ମଧ୍ୟ ଥାଉ, ଲେଖା ଅପାଙ୍କ ମଧ୍ୟ ଉପରେ ମଧ୍ୟ ଥାଉ। ଏତିକି କହିବି ଯେ ସମସ୍ତଙ୍କୁ ବହୁତ ବହୁତ ଅଶେଷ ଅଶେଷ ରିକ୍ୱେଷ୍ଟ କରୁଛି, ସେ ଅଶେଷ ଅଶେଷ ସେମାନଙ୍କୁ ଧନ୍ୟବାଦ ଜଣାଉଛି ଯେ ଆପଣମାନେ ସମସ୍ତେ ମାନେ ସମସ୍ତେ ଏକଜୁଟ ହେଇ ଆମେ ଦଳ ମତ ନିର୍ବିଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶା ଓ ଭରସା ଅଛି, ତାକୁ ଆମେ ସମ୍ମାନ ଦେବା ସହିତ ବିଜୁ ଜନତା ଦଳକୁ କିପରି ଆଗକୁ ନେବା।
ଏ ନିର୍ବାଚନ ପରିପ୍ରେକ୍ଷୀରେ ରେମୁଣା ନିର୍ବାଚନ ମଣ୍ଡଳୀର ବାର୍ତ୍ତା, ପ୍ରଥମେ ବିରୋଧୀମାନେ କହୁଥିଲେ ଯେ ରେମୁଣା ବିଜୁ ଜନତା ଦଳ କମିବ, କାରଣ ଆମକୁ ଯେଉଁ ପ୍ରାର୍ଥୀକୁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକଟ ଦେଲେ, ଟିକେ ବିଳମ୍ବରେ ଦେଲେ। ଆମର ବିରୋଧରେ ଯେଉଁ ଦଳମାନେ ଅଛନ୍ତି, ସେମାନେ ବହୁ ଆଗରୁ ଟିକଟ ପାଇଥିଲେ, ଯାହାଦ୍ୱାରା ସେମାନେ ଟିକେ ମୋମେଣ୍ଟ କରିଥିଲେ। ଆମ ପ୍ରାର୍ଥୀ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇଟା ପ୍ରାର୍ଥୀ ଦେଇଛନ୍ତି, ଲେଡ଼ିଜ୍ ଦେଇଛନ୍ତି। ଆପଣ ଜଣେ ସାଂସଦ ପ୍ରାର୍ଥିନୀ ଦେଇଛନ୍ତି ଲେଖାଶ୍ରୀ ସାମନ୍ତସିଂହରକୁ ଏବଂ ରେମୁଣାର ବିଧାୟକ, ରେମୁଣାର ପ୍ରତିନିଧି ବିଦ୍ୟାସ୍ମିତା ମହାଳିକୁ ଟିକଟ ଦେବା ପରଠାରୁ ଆମର କାର୍ଯ୍ୟକ୍ରମ ରେମୁଣାରେ ସବୁ ଜାଗାରେ ଚାଲିଛି ବ୍ୟାପକ ଭାବରେ। ପୁରା ୱାର୍ଡ଼ ୱାଇଜ୍ ମିଟିଂ ହେଉଛୁ, ଜିପି ୱାଇଜ୍ ମିଟିଂ ହେଉଛୁ, ଏନ୍ଏସିର ପ୍ରତ୍ୟେକ କାଉନସିଲର ମିଟିଂ କରୁଛନ୍ତି। ଆମେ କର୍ମୀ ସମ୍ମିଳନୀ ସବୁ ଜୋନ୍ରେ କରୁଛୁ। ଆଜିକା ଦିନରେ ବିଜେଡ଼ି ପୁରା ଆଗ ସ୍ରୋତରେ ଅଛି। ନିଶ୍ଚିତ ଭାବରେ ରେମୁଣାରେ ଆମେ ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରୁଛୁ। ବିଜୁ ଜନତା ଦଳକୁ ଭଲ ସମସ୍ତେ ପାଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ ବର୍ଷ ଧରିକି ଓଡ଼ିଶାର ଘରେ ଘରେ ସବୁ କ୍ଷେତ୍ରରେ ବିକାଶ କରିସାରିଲେଣି। ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ ଏବଂ ରେମୁଣାରୁ ଦୁଇଟା ପ୍ରାର୍ଥିନୀ ଆପଣ ଜଣେ ଲେଖାଶ୍ରୀ ସାମନ୍ତରାୟ ଆଉ ବିଦ୍ୟାସ୍ମିତା ମହାଳି, ଏ ନିଶ୍ଚିତ ଭାବରେ ଲୋକ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତିବେ। ଏଇଟା ଆମେ ଆଶା ଏବଂ ଆକାଂକ୍ଷା କରୁଛୁ।